ବନ୍ୟାରେ ପ୍ରାୟ 15 ଜିଲ୍ଲା ପ୍ରଭାବିତ ହୋଇଛି। ତେଣୁ ପଞ୍ଚାୟତରାଜ ବିଭାଗର ଅଧିକାରୀମାନେ ଗ୍ରାଉଣ୍ଡକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ପଞ୍ଚାୟତରାଜ ମନ୍ତ୍ରୀ ରବି ନାଏକ କହିଛନ୍ତି। ପିଇବା ପାଣିର ସମାଧାନ ପାଇଁ ପାଣି ଟାଙ୍କି ସହିତ ମୋବାଇଲ ଭ୍ୟାନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅନେକ ରାସ୍ତା କ୍ଷତି ହୋଇଛି, ତାର ରିପୋର୍ଟ 3 ଦିନ ଭିତରେ ଦିଆଯିବ। ଠିକ୍ ଆକଳନ କରି ରିପୋର୍ଟ ଦେବା ପାଇଁ କୁହାଯାଇଛି। ସେ ସରକାର ଲୋକଙ୍କର ସେବା ପାଇଁ ପ୍ରସ୍ତୁତ ରହିଛନ୍ତି। ପାଣି ଥିବାରୁ ଆର୍ଆଇ ବନ୍ୟାଞ୍ଚଳ ବୁଲି ପାରିନାହାନ୍ତି ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି। ଏପଟେ ଯେତେବେଳେ ବିଭିନ୍ନ ବିଭାଗ ତତ୍ପରତା ଦେଖାଉଛି, ବନ୍ୟାରେ ପ୍ରାୟ 15 ଜିଲ୍ଲା ପ୍ରଭାବିତ ହୋଇଛି। ପଞ୍ଚାୟତରାଜ ବିଭାଗର ଅଧିକାରୀମାନେ ମଧ୍ୟ ଗ୍ରାଉଣ୍ଡକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାଏକ କହିଛନ୍ତି ଯେ ପିଇବା ପାଣିର ସମାଧାନ ପାଇଁ ପାଣି ଟାଙ୍କି ସହିତ ମୋବାଇଲ ଭ୍ୟାନର ମଧ୍ୟ ବ୍ୟବସ୍ଥା ହୋଇଛି। ଅନେକ ରାସ୍ତା କ୍ଷତି ହୋଇଛି ଏହି ବନ୍ୟା କାରଣରୁ, ତାର ରିପୋର୍ଟ 3 ଦିନ ଭିତରେ ଆସିଯିବ ଏବଂ ଠିକ୍ ଆକଳନ କରି ରିପୋର୍ଟ ଦେବେ। ସରକାର ଏବେ ସମ୍ପୂର୍ଣ୍ଣ ଲୋକଙ୍କର ସେବା ପାଇଁ ପ୍ରସ୍ତୁତ ରହିଛନ୍ତି। ତେବେ ଆହୁରି କିଛି ବନ୍ୟାଞ୍ଚଳ ମଧ୍ୟ ବୁଲି ପାରିନାହାନ୍ତି ଅଧିକାରୀମାନେ, କାରଣ ସେଠାରେ ପାଣି ଏବେ ବି ରହିଛି ଅଧିକ, ଯେଉଁଥିପାଇଁ ବୁଲି ପାରିନାହାନ୍ତି। କିନ୍ତୁ ସମସ୍ତ ତଥ୍ୟ ରେକର୍ଡ ଯାହା ସବିଶେଷ ରିପୋର୍ଟ ଆସିବ, ତାକୁ ନେଇ ପଦକ୍ଷେପ ନିଆଯାଉଛି।
ସଠିକ୍ ଆକଳନର ବ୍ୟବସ୍ଥା ଭିତରେ ତାଙ୍କର ବଡ଼ ଭୂମିକା ଅଛି। କିନ୍ତୁ ଯେଉଁମାନଙ୍କର ଘର ଭାଙ୍ଗିବ, ଯେଉଁମାନଙ୍କୁ ସାହାଯ୍ୟ ଦରକାର ଅଛି, ରାସ୍ତା କଟଅଫ୍ ଅଛି, ଆମେ 3 ଦିନ ଭିତରେ ତାର ରିପୋର୍ଟ ସଂଗ୍ରହ କରିବା ପାଇଁ ଆମେ ଆମ ଅଧିକାରୀମାନଙ୍କୁ ସେ ପ୍ରକାର ସୂଚନା ଦେଇଛୁ। ତ ମୁଁ ଭାବୁଛି ଆଜିକାର ପରିସ୍ଥିତିରେ ଆମେ ଲୋକମାନଙ୍କୁ ଯେଉଁ ପ୍ରକାର ପରିସ୍ଥିତିରେ ସେମାନେ ଅଛନ୍ତି, ସରକାରଙ୍କର ଲୋକଙ୍କ ଠାରୁ ବି ଅଧିକ ଆମେ ସେବା କରିବା ପାଇଁ ଅଧିକ ଆଶାବାଦୀ ଅଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ପ୍ରତ୍ୟେକ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି, ଡିଜାଷ୍ଟର ମ୍ୟାନେଜମେଣ୍ଟ ମନ୍ତ୍ରୀ ଯେଉଁ ପ୍ରକାର ଲୋକଙ୍କ ପାଖରେ ସରକାରଙ୍କ ଆଭିମୁଖ୍ୟ ରଖିଛନ୍ତି, ସେ କାମରେ ଆମେ ପ୍ରତ୍ୟେକ ବିଭାଗ ସୁଚାରୁ ରୂପେ କାମ କରି ଲୋକଙ୍କୁ ରାହା ଦେବୁ। ଏଠାରେ ମୁଁ ଯାହା କଥାବାର୍ତ୍ତା ହେଲି, ଯିଏକି ହାୟର ଏଜୁକେସନ୍ ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ, ସେ ବି ସେ ସ୍ପଟରେ ଅଛନ୍ତି ଏବଂ ସମୟ ସମୟରେ ସେ ଯୋଗାଯୋଗ ରଖୁଛନ୍ତି। ପାଣି ସମସ୍ୟାକୁ ନେଇ, ଲୋକଙ୍କର ସମସ୍ୟାକୁ ନେଇ, ବିଭିନ୍ନ ଯେଉଁ ସମସ୍ୟା ହେଉଛି ପ୍ରତ୍ୟେକ ବିଷୟକୁ ନେଇ ସେ ଯୋଗାଯୋଗ ବି ରଖୁଛନ୍ତି। ମୋ ବିଭାଗ ସହିତ, ମୋ ସହିତ କୌଣସି ପ୍ରକାର ସମସ୍ୟା ଦେଖାଯାଉଛି, ସେଟା ବି ରଖାଯାଉଛି। ତ ସେଇ ଦୃଷ୍ଟି ନେଇ ଆମେ ଲୋକଙ୍କର ସମସ୍ୟା ଭିତରେ ସରକାର ଲୋକଙ୍କର ସୁବିଧା କେମିତି ପହଞ୍ଚି ପାରିବ, ଆମେ ସେ ପ୍ରକାର ବ୍ୟବସ୍ଥାରେ।
ଭଦ୍ରକ ଜିଲ୍ଲାରେ ପ୍ରବାହିତ ଉଭୟ ସାଳନ୍ଦୀ ଏବଂ ବୈତରଣୀ ନଦୀରେ ଜଳସ୍ତର ଦ୍ରୁତ ହ୍ରାସ ପାଇବାରେ ଲାଗିଛି। ହେଲେ ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଚାନ୍ଦବାଲି ବ୍ଲକରେ ଜାରି ରହିଛି ଭୟଙ୍କର ବନ୍ୟା ପରିସ୍ଥିତି। ବିଶେଷ କରି ଚାନ୍ଦବାଲି ବ୍ଲକରେ ଜଳଦେଶ ଭାବରେ ପରିଚିତ ମାଧବପୁର ପଞ୍ଚାୟତରେ ନାହିଁ ନଥିବା ପରିସ୍ଥିତି ସୃଷ୍ଟି ହୋଇଛି। ଉପରମୁଣ୍ଡରେ ଜଳସ୍ତର ଦ୍ରୁତ ହ୍ରାସ ପାଇଥିଲେ ମଧ୍ୟ ଗତ 3 ଦିନ ହେବ ଜଳଦେଶରେ ହଜାର ହଜାର ଲୋକ ପାଣି ଘେରରେ ରହି ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ଗତ 3 ଦିନ ତଳେ ହଠାତ୍ ବନ୍ୟା ପାଣିରେ ଉବୁଟୁବୁ ହୋଇପଡ଼ିଥିବା ଚାନ୍ଦବାଲି ବ୍ଲକର ଏହି ଜଳଦେଶ ପଞ୍ଚାୟତର ଭୌଗୋଳିକ ଅବସ୍ଥିତି ଏମିତି ହୋଇଛି ଯେ ବନ୍ୟା ଜଳ ତୁରନ୍ତ ଏଠାରୁ ନିଷ୍କାସିତ ହୋଇପାରିନଥାଏ। ବନ୍ୟା ଜଳ ବାଂଶଡ଼ା ଦେଇ ସିଧାସଳଖ ସମୁଦ୍ରକୁ ଯାଇଥାଏ। ହେଲେ ଜୁଆରିଆ ସମୁଦ୍ରରେ ଶୀଘ୍ର ଜଳ ନିଷ୍କାସିତ ହୋଇନପାରିବାରୁ ଗ୍ରାମର ପ୍ରାୟ 200 ପରିବାରର ଶହ ଶହ ଲୋକ ସମ୍ପୂର୍ଣ୍ଣ ଜଳବନ୍ଦୀରେ ରହି ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି। ବିଲବାଡ଼ି ବୁଡ଼ିଥିବା କାରଣରୁ ଗୋରୁଗାଈଙ୍କ ସହିତ ଲୋକ ଭୋକ ଉପାସରେ ରହିଛନ୍ତି। ଘରେ ପାଣି ପଶିଥିବା ବେଳେ ବିଲବାଡ଼ି ଏବଂ ରାସ୍ତାଘାଟ ବୁଡ଼ିଛି। ସବୁଠାରୁ ବଡ଼ କଥା ହେଉଛି, ଜଳଦେଶର ଲୋକଙ୍କ ନିକଟରେ ଏଯାଏଁ ପହଞ୍ଚି ପାରିନି ସରକାରୀ ସହାୟତା।
ଅସୁବିଧା କ'ଣ, ଆମେ ତ ଘରେ ହେଉଛି କାଲି 10ଟା ବେଳେ ପାଣି, ବନ୍ୟା ପାଣି ବୁଡ଼ିଗଲା। ଆମର ଚାଷ ବା ହେଉଛି ଫସଲ ସବୁ କ୍ଷତି ହେଇଗଲା, ଘର ଦ୍ୱାର ନଷ୍ଟ ହେଇଗଲା, ଗାଈ ଗୋରୁ ବି ବହୁତ ମାନେ କ୍ଷତି ହେଇଗଲେ। ଏଇସବୁ ଘଟଣା ଆଉ କ'ଣ।
ଘର ଭିତରୁ ସବୁ ବାହାରିକି ପଳେଇଲେ?
ହଁ, ଘର ଭିତରୁ ସବୁ ବାହାରିକି ପଳେଇ ଆଇଲୁ।
ଯାଇଥିଲି ଲୋକମାନେ ଯେଉଁ ପାଣି ଭିତରେ ଅଛନ୍ତି, ତାଙ୍କର ଯେଉଁ ମାନେ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ, ଧର ଏଇ ଝାଡ଼ା, ମେଟ୍ରୋଜିନ୍ ଟାବଲେଟ୍, ORS ଆଉ ଜିଙ୍କ।
ସେମାନଙ୍କୁ ବାଣ୍ଟିକି ଆମେ ଆସିଲୁ। ହେଲା, ପରିସ୍ଥିତି ବହୁତ ଖରାପ। ପାଣି ଭିତରେ ବି ମାନେ ଯେଉଁମାନେ ଘରେ ରହିଛନ୍ତି ତାଙ୍କ ପାଣି ଭିତରେ ବି ତାଙ୍କ ଘରେ ପାଣି ପଶିଗଲାଣି, ଘରେ ବି ପାଣି ପଶିଗଲାଣି। ଆଉ ତଥାପି ତା ଭିତରେ ପାଣି ଭିତରକୁ ଆମେ ନ ଯାଇପାରିକି ଆମେ ସବୁ ରାସ୍ତା ଉପରକୁ ସେ ପାଣି ଏତେ ଆଣ୍ଠିଏ ଆଣ୍ଠିଏ ପାଣି, ଜଙ୍ଘ ଜଙ୍ଘ ପାଣି ଭିତରେ ପଶିକି ବାଣ୍ଟି ଦେଇକି ଆସିଲୁ।
ବିସ୍କୁଟ ନେଇକି ଆସିଛୁ। ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ପାଣି ଘେରରେ ରହିଛନ୍ତି। ଚାଷୀମାନେ ବି ବହୁତ ଅସୁବିଧାରେ ବି ପଡ଼ୁଛନ୍ତି, ଯିବା ଆସିବା ବା ଅସୁବିଧା ବହୁତ ହେଉଛି। ସେଥିପାଇଁ ତୁରନ୍ତ ଏଠି ନେଇକି ଆସିକି ପହଞ୍ଚିଛୁ।
ସ୍ୱାଗତିକା ଅପା ଆଜି ଆମ ପାଖକୁ ଶୁଖିଲା ଖାଦ୍ୟ, ଚୁଡ଼ା, ବିସ୍କିଟ୍, କୋଲ୍ଡ ଡ୍ରିଙ୍କସ୍, ପାଣି ଏମିତି ସବୁ ନେଇକି ଆସିକି ପଠେଇଛନ୍ତି, ଯେଉଁଟାକି ଆମ ଟ୍ରାକ୍ଟର ବାହାରିଗଲାଣି, ମାଧପୁର ମଧୁପୁରରେ ପହଞ୍ଚିଲାଣି। ସେଇଠୁ ପହଞ୍ଚିକି ସେଠି ଲୋକମାନଙ୍କୁ ଦେଇକି ଆସିବୁ ଆଉ।
ମହାନଦୀ ଫୁଲିବା ପରେ ପରେ ଫୁଲିଛି ଦୟା ଓ ରାଜୁଆ ନଦୀ। ପୁରୀ ଜିଲ୍ଲାର କଣାସ ବ୍ଲକରେ ବନ୍ୟା ବିପତ୍ତି ଆସିଛି। ଦୟା ନଦୀର ପ୍ରଥମ ବନ୍ୟାରେ କଣାସ ବ୍ଲକର ଦୋକନ୍ଦା ଗାଁ ବୁଡ଼ିଯାଇଛି। ଦୟା ନଦୀର ପ୍ରଥମ ବନ୍ୟା ପାଣିରେ ପ୍ରଥମେ ପ୍ରଭାବିତ ହୋଇଛି ଏହି ଗାଁ। 100ରୁ ଅଧିକ ଘର ଗାଁର ପୁରା ଜଳମଗ୍ନ ଅବସ୍ଥାରେ। ଗାଁରେ ଥିବା ଆଶ୍ରୟସ୍ଥଳୀ ଭାଙ୍ଗି ଯାଇଛି। ଲୋକ ବର୍ତ୍ତମାନ ନିଜ ଘରେ ହିଁ ଭରସା କରି ରହୁଛନ୍ତି। କେହି ଉଚ୍ଚା ପିଣ୍ଡାରେ ତ ଆଉ କେହି ଘର ଛାତକୁ ଭରସା କରି ରହିଛନ୍ତି। ଘର ଭିତରେ ଆଣ୍ଠୁଏ ପାଣି ଚାଲୁଛି, ତାରି ଭିତରେ ରୋଷେଇ କରୁଛନ୍ତି ଲୋକ। ସେହିପରି ବନ୍ୟା ପାଣିରେ ବୁଡ଼ିଛନ୍ତି ଗ୍ରାମଦେବୀ। ବଡାସ ପ୍ରସିଦ୍ଧ ଗ୍ରାମଦେବୀ ପଞ୍ଚମୁଖୀଙ୍କର ମନ୍ଦିର ମଧ୍ୟ ବନ୍ୟା ପାଣି ପଶିଛି। ଗାଁରେ ବିଶ୍ୱାସ ଅଛି, ଯଦି ମାଙ୍କର ନାକ ପର୍ଯ୍ୟନ୍ତ ପାଣି ପହଞ୍ଚେ ତେବେ ସମ୍ପୂର୍ଣ୍ଣ କଣାସ ଅଞ୍ଚଳର ବଡ଼ ଘାଇ ସୃଷ୍ଟି ହୁଏ। ମନ୍ଦିର ଭିତରେ ବର୍ତ୍ତମାନ ଆଣ୍ଠୁଏ ପାଣି, ମାଙ୍କ ପାଦ ବୁଡ଼ିଛି। ଗାଁ ଲୋକଙ୍କ ମନରେ ଛନକା ପଶିଛି।
ତମେ ଏମିତି ତଳିଆ ଗାଁରେ ରହୁଥିଲ, ଗାଁରେ ଏତିକି ପାଣି?
କଣାସ ବ୍ଲକର ବନ୍ୟା ପ୍ଲାବିତ ଅଞ୍ଚଳରେ ପହଞ୍ଚିଛନ୍ତି ସତ୍ୟବାଦୀ ବିଧାୟକ। ନିଜେ ବିପନ୍ନଙ୍କ ପାଖରେ ପହଞ୍ଚି ସରକାରୀ ସୁବିଧା ଏବଂ ରିଲିଫ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। କିପରି ରହିଛି ସ୍ଥିତି, ଏନେଇ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ମନୀଷା ଦାସ।
ଲୋକମାନେ କହୁଛନ୍ତି ଯେ ବନ୍ୟା ଆଶ୍ରୟସ୍ଥଳୀ, ବାତ୍ୟା ଆଶ୍ରୟସ୍ଥଳୀ ବର୍ତ୍ତମାନ ନାହିଁ, ତେଣୁ ଲୋକମାନେ ଟିକେ ହଇରାଣ ହେଉଛନ୍ତି, ଛାତରେ ରହିବାକୁ ପଡୁଛି, ଖଟ ଉପରେ ରହିବାକୁ ପଡୁଛି ଲୋକଙ୍କୁ।
ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଟା ଆମର ଦୋକାନ କଣାସକୁ ଦିଆଯାଇଥିଲା, ସେ ବର୍ତ୍ତମାନ ତାର ଭଲ ନାହିଁ ଅବସ୍ଥା। ତାକୁ ସରକାର ଆଉଥରେ ଆଉ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ଦେବା ପାଇଁ ଦିଆଯାଇଛି, ପ୍ରପୋଜାଲ ଦିଆଯାଇଛି। ବାକି ଯେଉଁ ସ୍କୁଲ ମାନଙ୍କରେ ଆମେ ଲୋକଙ୍କୁ ରଖିଛୁ, ବର୍ତ୍ତମାନ ଆମକୁ ଯେତିକି ଆମେ ଏ 2-3 ଦିନ ପାଣିର ଆସିଲା ପରେ ଆମେ ଗୋଟିଏ ପର୍ଯ୍ୟାୟ ଉପରେ ରହିଛୁ, କିଭଳି ଭାବେ ବନ୍ଧ କେଉଁ ଜାଗାରେ ନ ଭାଙ୍ଗୁ, ଯେଉଁଟା ଆପଣଙ୍କର ଯେଉଁ କହୁଛନ୍ତି ଗଳିଆ ନ ପଡ଼ୁ। ତ ଆମେ ବନ୍ଧ ବାଡ଼ ରିପେୟାର କରିବାରେ ବେଶୀ ବ୍ୟସ୍ତ ରହିଛୁ। ସ୍ଥିତି ଆପଣ ଯେଉଁଟା ଦେଖୁଛନ୍ତି ଏବେ, ଏ ସ୍ଥିତି ଆହୁରି 7-8 ଦିନ 10 ଦିନ ପୂର୍ବରୁ ହୁଅନ୍ତାଣି। ଆମେ ଆ ଭିତରେ ସରକାର ଏବେ ନୂଆ ସରକାର ଆସିଲା ପରେ ଏଠି ଦୟା ନଦୀ ଖନନ ପାଇଁ, ଲୁଣା ଖନନ ପାଇଁ ସରକାର ପ୍ରାୟ ହାରାହାରି 70 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ଏ ଖନନ ପ୍ରକ୍ରିୟା ମଧ୍ୟ ଚାଲିଛି। ଇଏ 2 ବର୍ଷ 3 ବର୍ଷର ପ୍ରକ୍ରିୟା ଅଛି। ପାଣି ପର୍ଯ୍ୟାପ୍ତ ପାଣି କଟିବା ପାଇଁ ସୁବିଧା ହେଉଛି ଡ୍ରେନ୍ ହେବା ପାଇଁ। ଆଗରୁ କ'ଣ ହେଉଥିଲା, ପାଣି ବ୍ରେକ୍ ହେଇକି ରହିଯାଉଥିଲା ଏବଂ ଇଏ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଆମେ କେଉଁଠି ନା କେଉଁଠି ମାନସିକ ସ୍ତରରେ ପ୍ରତ୍ୟେକ ସମୟରେ ଆମେ ପ୍ରସ୍ତୁତ ରହିକି ରହିଥାଉ। କାହିଁକି ଯେହେତୁ ଆପଣଙ୍କର ଭାର୍ଗବୀ ହଉ, ଦୟା ହଉ।